ବ୍ରହ୍ମ ମହିମା ଅଲି ଶରଣ, ଗୁରୁ ବ୍ରହ୍ମ ମହିମା ଅଲି ଶରଣ, ଗୁରୁ ବ୍ରହ୍ମ ମହିମା ଅଲି ଶରଣ। ମୁଁ ଆଜି ଯେଉଁ ବିଷୟ କହିବି, ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ। ଏହି ଭିଡ଼ିଓଟି ପ୍ରାୟ 25 ମିନିଟରୁ 30 ମିନିଟ୍ ହୋଇପାରେ, କିନ୍ତୁ ଧୈର୍ଯ୍ୟହରା ନ ହୋଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ ଓ ଅନ୍ୟମାନଙ୍କୁ ଶିଖାନ୍ତୁ। ଏହାଦ୍ୱାରା ସମାଜର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କୁ ପ୍ରଶଂସାର ସୁଅ ଛୁଟିବ। ଆସନ୍ତୁ ଏବେ ଆରମ୍ଭ କରିବା। ବାବା ତାଙ୍କ ଶିଷ୍ୟମାନଙ୍କ ସହିତ ଦେଶ ଭ୍ରମଣ କରୁଛନ୍ତି। ଦେବଦୂତ ଭଳି ବିଭିନ୍ନ ଶିକ୍ଷାମାନ ଦେଉଥାନ୍ତି। ଗୋଟିଏ ଗ୍ରାମରେ ପହଞ୍ଚି ସେଠାରେ ରହିଲେ। ପିଲାମାନେ ଛୁଆ ବାବାଙ୍କୁ ଦେଖି ଦୌଡ଼ି ଆସିଲେ। ବାବା କହିଲେ, ତମେ ଚଗଲା ହୁଅ ନାହିଁ, ମୁଁ କେତେ ଗୋଟିଏ କଥା କହୁଛି ଶୁଣ, ଏହାକୁ ପାଳନ କର। ପ୍ରାତଃ କାଳ ବ୍ରାହ୍ମ ମୁହୂର୍ତ୍ତରେ ଶୁଭ ଚିନ୍ତନ ତଥା ଶୁଭ ସଂକଳ୍ପ କରିବା ଉଚିତ। ଏହାଦ୍ୱାରା କ'ଣ ହୁଏ? ଯେମିତି ମତି ସେମିତି ଗତି, ଅର୍ଥାତ୍ ତମେମାନେ ଯେମିତି ଚିନ୍ତା କରିବ ସେଭଳି ଫଳ ପାଇବ। ହୃଦୟ ପବିତ୍ର ହେବ, ପରୋପକାରର ଭାବନା ବିକାଶ ଘଟିବ। ଧ୍ୟାନ କର, କାହାକୁ ନା ପ୍ରଭୁଙ୍କୁ ଧ୍ୟାନ କର। ଏହାଦ୍ୱାରା ତମର ଏକାଗ୍ରତା ଶକ୍ତି ବଢ଼ିବ, ପାଠ ପଢ଼ାରେ ମନ ଲାଗିବ। ଭ୍ରାମରୀ ପ୍ରାଣାୟାମ କଲେ ସ୍ମରଣ ଶକ୍ତି ବଢ଼ିବ। ମୌନ ରହିଲେ ଆନ୍ତରିକ ଶକ୍ତିର ବିକାଶ ହୁଏ ଏବଂ ମନୋବଳ ଦୃଢ଼ ହୁଏ। ଏହାପରେ ମୁଁ ଆଉ କେତେ ଗୋଟି କଥା କହୁଛି, ମନ ଧ୍ୟାନ ଦେଇ ଶୁଣ। ଆବାସ ସ୍ଥାନ ତଥା ତାର ଆଖପାଖ ଜାଗା ପରିଷ୍କାର ରଖ। ହାତ ଗୋଡ଼ରେ ନଖ ବଢ଼ିଲେ କାଟ। ବର୍ଦ୍ଧିତ ନଖ ତଥା ମଇଳାପୂର୍ଣ୍ଣ ନଖ ରଖ ନାହିଁ। ଆପଣ ଆପଣା କଲ୍ୟାଣ ସାଧନର ଇଚ୍ଛୁକ ବ୍ୟକ୍ତି ବୁଧବାର ଏବଂ ଶୁକ୍ରବାର ବ୍ୟତୀତ ଅନ୍ୟ କୌଣସି ଦିନ ବାଳ କଟାଇବା ଉଚିତ ନୁହେଁ। ସୋମବାର ଦିନ ବାଳ କାଟିଲେ ଶିବ ଭକ୍ତି ହାନି ହୁଏ। ପୁତ୍ରବାନ ବ୍ୟକ୍ତି ଏହି ଦିନମାନଙ୍କରେ ବାଳ କାଟିବା ଉଚିତ ନୁହେଁ। ମଙ୍ଗଳବାର ଦିନ ବାଳ କାଟିବା ସର୍ବଥା ଅନୁପଯୁକ୍ତ। ଏହା ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ବୁଧବାର ଦିନଟି ଧନ ପ୍ରାପ୍ତିର ଦିନ। ଗୁରୁବାର ଦିନ ବାଳ କାଟିଲେ ଲକ୍ଷ୍ମୀ ଓ ମାନହାନି ହୁଏ। ଶୁକ୍ରବାରରେ ବାଳ କାଟିଲେ ଲାଭ ଏବଂ ଯଶ ପ୍ରାପ୍ତିର ଦିନ। ଶନିବାର ମୃତ୍ୟୁର କାରଣ ହୋଇଥାଏ। ରବିବାର ସୂର୍ଯ୍ୟଦେବଙ୍କ ଦିନ ହୋଇଥିବାରୁ ଏହି ଦିନ କ୍ଷୌର କଲେ ଧନ ବୃଦ୍ଧି ଓ ଧର୍ମର କ୍ଷତି ଘଟେ। ଧନ ବୁଦ୍ଧି ଓ ଧର୍ମର କ୍ଷତି ଘଟେ। ଏବେ ଆମେ କ'ଣ କରୁଛନ୍ତି ନା ରବିବାର ସେଇ କାମ ଗୁଡ଼ିକ କରୁଛନ୍ତି। ଶାସ୍ତ୍ର ଯାହା ବାରଣ କରୁଛି ଆମେ ତାହା କରୁଛନ୍ତି, ଶାସ୍ତ୍ର ଯାହା କହୁଛି ଆମେ ତାହା କରୁନାହାନ୍ତି। କଥାରେ ଅଛି, କହିଦିଅନ୍ତି ପରକୁ ବୁଦ୍ଧି ନ ଦିଶଇ ନିଜକୁ। ସୋମବାର, ବୁଧବାର ଓ ଶନିବାର ଏହି ଦିନମାନଙ୍କରେ ଶରୀରରେ ତେଲ ଲଗାଇବା ସର୍ବୋତ୍ତମ। ଗ୍ରହମାନଙ୍କର ଅନିଷ୍ଟକାରୀ ପ୍ରଭାବରୁ ବଞ୍ଚିବାକୁ ହେଲେ ଏହି ଦିନମାନଙ୍କରେ ଶରୀରରେ ତୈଳ ମର୍ଦ୍ଦନ କରିବା ଉଚିତ। ଶରୀରରେ ତେଲ ଲଗାଇବା ସମୟରେ ପ୍ରଥମେ ନିଜର ନାଭି ଓ ହାତ ଗୋଡ଼ର ଅଙ୍ଗୁଳିରେ ଭଲ ଭାବେ ତେଲ ଲଗାଇବା ଉଚିତ। ପାଦକୁ ଯଥାସମ୍ଭବ ଖୋଲା ରଖନ୍ତୁ। ପ୍ରାତଃ କାଳରେ କିଛି ସମୟ ପର୍ଯ୍ୟନ୍ତ ସବୁଜ ଘାସ ଉପରେ ଚାଲନ୍ତୁ। ଗରମରେ ଗୋଡ଼କୁ ମୌଜା ଆଦିରେ ଢାଙ୍କନ୍ତୁ ନାହିଁ। ଉଚ୍ଚ ଏଡ଼ି ତଥା ସଂକୀର୍ଣ୍ଣ ପଞ୍ଝା ବା ପାଦ ବିଶିଷ୍ଟ ଜୋତା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ପାଉଡର, ସ୍ନୋ ଇତ୍ୟାଦି ତ୍ୱଚାର ସ୍ୱାଭାବିକ ସୌନ୍ଦର୍ଯ୍ୟକୁ ନଷ୍ଟ କରି ତାକୁ ଶୁଷ୍କ ଏବଂ କୁରୂପ କରିଦିଅନ୍ତି। ଏହା ବ୍ୟବହାର କରନ୍ତୁ ନାହିଁ। ବହୁତ ଜୋରରେ ଭିଡ଼ି ହୋଇ ରହିଥିବା ତଥା ନାଇଲନ୍ ଇତ୍ୟାଦି କୃତ୍ରିମ ତନ୍ତୁରେ ନିର୍ମିତ ବସ୍ତୁ ତଥା ଗାଢ଼ ରଙ୍ଗର ବସ୍ତ୍ର ଶାରୀରିକ, ମାନସିକ ସୁସ୍ଥତାରେ ବିଘ୍ନ ଘଟାଏ। ଶରୀରରେ ଭିଡ଼ି ହୋଇଥିବା ଟାଇଟ୍ ବସ୍ତ୍ର ପରିଧାନ କଲେ ଲୋମକୂପ ଶୁଦ୍ଧ ପବନ ପାଇପାରେ ନା ତଥା ରକ୍ତ ସଞ୍ଚାଳନରେ ମଧ୍ୟ ବାଧାପ୍ରାପ୍ତ ହୁଏ। ବେଲ୍ଟ ଦ୍ୱାରା ଅଣ୍ଟା ଜୋରରେ ଭିଡ଼ିଲେ ପେଟରେ ଗ୍ୟାସ୍ ସୃଷ୍ଟି ହୁଏ। ସାଧା ଢିଲା ସୁତି ବସ୍ତ୍ର ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ। କେଉଁଠାରୁ ପଦଯାତ୍ରା ବା ଭ୍ରମଣ କରି ଆସିଲା ପରେ ତୁରନ୍ତ ଜଳପାନ କର ନାହିଁ, ହାତ ଗୋଡ଼ ଧୁଅ ନାହିଁ ଏବଂ ସ୍ନାନ ମଧ୍ୟ କର ନାହିଁ। ଏହାଦ୍ୱାରା ବହୁତ ହାନି ହୁଏ। ଝାଳ ଶୁଖିବାକୁ ଦିଅ। ଅତି କମରେ 15 ମିନିଟ୍ ବିଶ୍ରାମ କଲା ପରେ ହାତ ଗୋଡ଼ ଧୋଇ କୁଳି କରି ପାଣି ପିଅ। ଭୀଷଣ ଗରମରେ ଅଳ୍ପ ମିଶ୍ରି ବା ଗୁଡ଼ ଖାଇ ପାଣି ପିଇଲେ ଲୁ ଲାଗେ ନାହିଁ, ଅର୍ଥାତ୍ ଅଂଶୁଘାତ ହୁଏ ନାହିଁ। ଅଶ୍ଳୀଳ ପୁସ୍ତକ ଇତ୍ୟାଦି ପଠନ ନ କରି ଜ୍ଞାନବର୍ଦ୍ଧକ ପୁସ୍ତକ ଅଧ୍ୟୟନ କରିବା ଉଚିତ। କେବେ ବି ଚୋରି କର ନାହିଁ। କାହାରି ବସ୍ତୁ ନେଇଥିଲେ ତାକୁ ଯତ୍ନ ସହକାରେ ରଖ। କାର୍ଯ୍ୟ ଶେଷ ହୋଇଗଲେ ତାକୁ ତୁରନ୍ତ ଫେରାଇ ଦିଅ। ସମୟର ମୂଲ୍ୟ ବୁଝ। ବ୍ୟର୍ଥ ବାର୍ତ୍ତାଳାପ, ବ୍ୟର୍ଥ କର୍ମରେ ସମୟ ଅପବ୍ୟୟ କର ନାହିଁ। ନିୟମିତ ତଥା ଠିକ୍ ସମୟରେ କାମ କର। ସ୍ୱାବଲମ୍ବୀ ହୁଅ। ଏହାଦ୍ୱାରା ମନୋବଳ ବଢ଼େ। ସର୍ବଦା ସତ୍ୟ କୁହ। କାହାରି ପ୍ରଲୋଭନ ଅଥବା ଧମକରେ ପ୍ରଭାବିତ ହୋଇ ମିଥ୍ୟାର ଆଶ୍ରୟ ନିଅ ନାହିଁ। ନିଜଠାରୁ ଛୋଟ ବାଳକକୁ ଅଥବା ଅନ୍ୟ କାହାକୁ ବି କଷ୍ଟ ଦିଅ ନାହିଁ। ସମ୍ଭବ ହେଲେ ସେ ସମସ୍ତଙ୍କୁ ସାହାଯ୍ୟ କର। ଆପଣା ମନର ଚାକର ବା ଗୋଲାମ, ନିଜ ମନର ଗୋଲାମ ନ ହୋଇ ମାଲିକ ହୁଅ। ତମ ମନର ତମେ ମାଲିକ ହୁଅ। ତମେ ଯାହା କହିବ ତମ ମନ ସେଇଆ କରୁ, କିନ୍ତୁ ମନର ଚାକର ହବନି। ମନ ଯାହା ଚାହୁଁଛି ଆମେ ସେଇଆ କରିବା, ତାମାନେ ତମେ ମନର ଚାକର। କାହାରିକୁ ତିରସ୍କାର, ଉପେକ୍ଷା, ଥଟ୍ଟା ପରିହାସ କର ନାହିଁ। କାହାରି ନିନ୍ଦା କର ନାହିଁ ବା କାହାରି ନିନ୍ଦା ଶୁଣ ନାହିଁ। କୌଣସି ବ୍ୟକ୍ତି, ପରିସ୍ଥିତି ବା କଠିନତାକୁ କେବେ ଡର ନାହିଁ, ବରଂ ସାହସର ସହିତ ମୁକାବିଲା କର। ସମାଜରେ କଥାବାର୍ତ୍ତା ବ୍ୟତୀତ ବସ୍ତ୍ରର ମଧ୍ୟ ବଡ଼ ମହତ୍ଵ ଅଛି। ସୌଖିନ ତଥା ଫ୍ୟାସନଯୁକ୍ତ ବସ୍ତ୍ର, ତୀବ୍ର ସୁଗନ୍ଧ ତେଲ ବା ଅତର ଆଦିର ପ୍ରୟୋଗ କରୁଥିବା ବ୍ୟକ୍ତିକୁ ସାଧା ସିଧା ଜୀବନ ଧାରଣ କରୁଥିବା ସଜ୍ଜନ ଲୋକ ଆୱାର ବା ଲମ୍ପଟ ବୋଲି ବିଚାର କରନ୍ତି। ଅତଃ ତୁମେ ନିଜ ରହଣି ଚଳଣି, ବେଶଭୂଷା ସହଜ ସୁନ୍ଦର କର। ବସ୍ତ୍ର ସ୍ୱଚ୍ଛ ଏବଂ ସାଧା ସିଧା ହେବା ଉଚିତ।
ସିନେମା ଅଭିନେତା ଅଭିନେତ୍ରୀଙ୍କ ଫଟୋ ଲାଗିଥିବା ଅଥବା ନାମ ଲେଖାଥିବା ବସ୍ତ୍ର କେବେ ପରିଧାନ କର ନାହିଁ। ଏହାଦ୍ୱାରା କୁସଂସ୍କାରରୁ ରକ୍ଷା ପାଇଯିବ। ଚିରି ଯାଇଥିବା କପଡ଼ାକୁ ସିଲେଇ କରି ଉପଯୋଗ କରିପାରିବ, କିନ୍ତୁ ତାହା ଅବଶ୍ୟ ସ୍ୱଚ୍ଛ ଥିବା ଦରକାର। ତୁମେ ଯେମିତି ଲୋକଙ୍କ ସହିତ ବସିବା, ଉଠିବା, ମିଳାମିଶା କରିବ ବା ବୁଲାବୁଲି କରିବ, ଲୋକେ ତୁମକୁ ସେହିପରି ହିଁ ଭାବିବେ। ଅତଃ ଖରାପ ଲୋକଙ୍କ ସଙ୍ଗ ସବୁଦିନ ପାଇଁ ତ୍ୟାଗ କରି ଭଲ ଲୋକଙ୍କ ସହ ରହ। ଖରାପ କୁହାଯାଉଥିବା ଲୋକଙ୍କ ଦୋଷ ଦୁର୍ଗୁଣ ତୁମକୁ ଦେଖା ଯାଉନଥିଲେ ମଧ୍ୟ ତାଙ୍କ ସହିତ ସାଙ୍ଗ ହୁଅ ନାହିଁ। ପ୍ରତ୍ୟେକ କାମ ପୁରା ସାବଧାନତା ସହ କର। କୌଣସି କାର୍ଯ୍ୟକୁ ଛୋଟ ଜ୍ଞାନ କରି ତାକୁ ଉପେକ୍ଷା କର ନାହିଁ। ପ୍ରତ୍ୟେକ କାମ ଠିକ୍ ସମୟରେ କର। ଅଧା କାମ ଛାଡ଼ି ନୂତନ କାର୍ଯ୍ୟ ଆରମ୍ଭ କର ନାହିଁ। ନିର୍ଦ୍ଧାରିତ ସମୟରେ କାମ କରିବା ସ୍ୱଭାବରେ ପଡ଼ିଗଲେ କଠିନ କାର୍ଯ୍ୟ ମଧ୍ୟ ସରଳ ହୋଇଯାଏ। ପଢ଼ାରେ ମନୋନିବେଶ କର, କିନ୍ତୁ କେବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ନୁହେଁ, ଜ୍ଞାନ ବୃଦ୍ଧି ନିମନ୍ତେ ପଢ଼। ଭାରତୀୟ ଉତ୍ତମ ସଦ୍ଗ୍ରନ୍ଥର ନିତ୍ୟ ପଠନ କର। ଯାହା କିଛି ପଢ଼ୁଛ, ତାକୁ ବୁଝିବାକୁ ଚେଷ୍ଟା କର, ଖାଲି ପଢ଼ିଲେ ହେବ ନାହିଁ। ଯିଏ ତୁମଠାରୁ ବିଜ୍ଞ ଅଟେ, ତାକୁ ପଚାରିବା ନିମନ୍ତେ ସଙ୍କୋଚ କର ନାହିଁ। ଅନ୍ଧ, ମୂକ, ବଧିର, ବିକଳାଙ୍ଗ ଆଦିକୁ କଦାପି ପରିହାସ ବା କ୍ରୋଧିତ ନ କରି ତାଙ୍କ ସହିତ ବିଶେଷ ସହାନୁଭୂତି ପୂର୍ବକ ବାର୍ତ୍ତାଳାପ କର। ପଥଭ୍ରଷ୍ଟ ପଥିକ ଉଚିତ ମାର୍ଗ ପ୍ରଦର୍ଶନ କରାଇଦେବା ଉଚିତ। ଅନ୍ୟ କାହାର ନାମରେ ଆସିଥିବା ପତ୍ର କେବେ ପଢ଼ ନାହିଁ। କାହା ଘରକୁ ଗଲେ ତାଙ୍କ ଜିନିଷରେ ହାତ ଲଗାଅ ନାହିଁ। ଆବଶ୍ୟକ ପଡ଼ିଲେ ଅନୁମତି ନେଇ ଛୁଇଁବ। କାମ ଶେଷ ହୋଇଗଲେ ସେ ବସ୍ତୁକୁ ପୂର୍ବବତ୍ ଯଥାସ୍ଥାନରେ ରଖିଦିଅ। ବସରେ, ରେଳ ଡବାରେ, ଧର୍ମଶାଳାରେ ଓ ମନ୍ଦିରରେ ତଥା ସାର୍ବଜନୀନ ଭବନ ବା ସ୍ଥଳରେ ଛେପ ପକାନ୍ତୁ ନାହିଁ। ଲଘୁ ଶଙ୍କା ଆଦି କର ନାହିଁ ଏବଂ ଫଳ ଚୋପା ବା କାଗଜ ଆଦି ପକାଅ ନାହିଁ। ସେଠାରେ କୌଣସି ପ୍ରକାର ଅପରିଷ୍କାର କର ନାହିଁ। ସେଠାରେ ଲାଗୁ ହୋଇଥିବା ନିୟମ ପୁରା ପାଳନ କର। ସର୍ବଦା ରାସ୍ତାର ବାମ କଡ଼ରେ ଚାଲ। ସଡ଼କରେ ଚାଲୁଥିବା ସମୟରେ ନିଜର ଡାହାଣ ପଟେ କେବେ ଛେପ ନ ପକାଇ ବାମ କଡ଼େ ପକାଅ। ରାସ୍ତା ଉପରେ ଛିଡ଼ା ହୋଇ କଥାବାର୍ତ୍ତା କର ନାହିଁ। କଥାବାର୍ତ୍ତା ହେବାର ଥିଲେ ସଡ଼କର ଗୋଟିଏ ପାର୍ଶ୍ୱକୁ ଚାଲିଯାଅ। ଜଣେ ଅନ୍ୟର ହାତ ଧରି ବା କାନ୍ଧରେ ହାତ ରଖି ଚାଲ ନାହିଁ। ସାମ୍ନା ପଟୁ ଅଥବା ପଛପଟୁ ନିଜଠାରୁ ବୟସ୍କ ଲୋକ ଆସିଲେ କୌଣସି ପାର୍ଶ୍ୱକୁ ଚାଲିଯାଇ ତାଙ୍କୁ ରାସ୍ତା ଛାଡ଼ିଦିଅ। ରାସ୍ତାରେ କଣ୍ଟା, କାଚ ଖଣ୍ଡ ପଡ଼ିଥିଲେ ତାକୁ ହଟାଇ ଦିଅ। କାହାଠୁ ଜିନିଷ ନେଲେ ତାକୁ ସୁରକ୍ଷିତ ରଖ ଏବଂ କାମ ସାରି ତୁରନ୍ତ ଫେରସ୍ତ କରିଦିଅ। ଏ କାମ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ହିଁ ରହିବା ଉଚିତ। ଦୀନହୀନ ତଥା ଅସହାୟ ଏବଂ ଅଭାବୀ ବ୍ୟକ୍ତିକୁ ଯଥାସମ୍ଭବ ସହଯୋଗ ଦିଅ। ସକ୍ଷମ ଥିବା ପର୍ଯ୍ୟନ୍ତ ଅନ୍ୟଠାରୁ କୌଣସି ସେବା ନିଅ ନାହିଁ, କାହାରି ଉପେକ୍ଷା କର ନାହିଁ। କେବେ କୌଣସି ଦେଶର ବା ଜାତିର ପତାକା, ରାଷ୍ଟ୍ରଗୀତ, ଧର୍ମଗ୍ରନ୍ଥ ଏବଂ ମହାପୁରୁଷଙ୍କ ଅପମାନ କର ନାହିଁ।
ସେମାନଙ୍କ ପ୍ରତି ଆଦର ଭାବ ରଖ। କୌଣସି ଧର୍ମ ପ୍ରତି ଆକ୍ଷେପ କର ନାହିଁ। କେହି ପରିଚିତ, ପଡ଼ୋଶୀ, ମିତ୍ର ଆଦି ରୋଗଗ୍ରସ୍ତ ଅଥବା ବିପଦରେ ସମ୍ମୁଖୀନ ହୋଇଥିଲେ ତାଙ୍କ ପାଖକୁ ବାରମ୍ବାର ଯିବା ଉଚିତ ଏବଂ ଯଥାଶକ୍ତି ତାଙ୍କର ସହାୟତା କରିବା ତଥା ଆଶ୍ୱାସନା ଦେବା ଉଚିତ। କାହା ଘରେ ଆତିଥ୍ୟ ଗ୍ରହଣ କଲେ ତୁମ ପାଇଁ ଘରବାଲାଙ୍କୁ ଯେପରି ବିଶେଷ ପ୍ରବନ୍ଧ କରିବାକୁ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କଠାରୁ ସହଜ ସୁଲଭ ପ୍ରାପ୍ତ ଭୋଜନକୁ ପ୍ରଶଂସା ପୂର୍ବକ ଖାଅ। ପାଣିର ଅପବ୍ୟୟ କର ନାହିଁ। ପାଣି କଳ ଏବଂ ବିଜୁଳି ବତି ଇତ୍ୟାଦି ଅନାବଶ୍ୟକ ଭାବେ ଚାଲୁ ରଖ ନାହିଁ। ଛୁରୀରେ ଟେବୁଲ, ଚୌକି ଇତ୍ୟାଦିକୁ ଦାଗ କର ନାହିଁ। ପେନ୍ ଏବଂ ପେନସିଲ ସାହାଯ୍ୟରେ ଏପଟ ସେପଟ ଦାଗ କର ନାହିଁ। କାନ୍ଥରେ କୌଣସି ଜିନିଷ ଲେଖ ନାହିଁ। ବହି ଖୋଲା ରଖି ଯାଅ ନାହିଁ। ପୁସ୍ତକ ଉପରେ କେବେ ଗୋଡ଼ ରଖ ନାହିଁ କି ତାକୁ ତକିଆ କର ନାହିଁ। ଧର୍ମ ଗ୍ରନ୍ଥର ବିଶେଷ ଆଦର କରି ସ୍ୱୟଂ ଶୁଦ୍ଧ, ପବିତ୍ର ଏବଂ ସ୍ୱଚ୍ଛ ଥିଲେ ହିଁ ସ୍ପର୍ଶ କରିବା ଉଚିତ। ଆଙ୍ଗୁଳିରେ ଛେପ ଲଗାଇ ପୁସ୍ତକ ପୃଷ୍ଠା ଓଲଟାଅ ନାହିଁ। ହାତ ଗୋଡ଼ରେ ଭୂମିରେ କୁଦିବା, ଘାସକୁ ଟୁକୁଡ଼ା ଟୁକୁଡ଼ା କରିବା, ବାରମ୍ବାର ମୁଣ୍ଡରେ ହାତ ବୁଲାଇବା, ବୋତାମକୁ ବାରମ୍ବାର ଛୁଇଁବା, ବସ୍ତ୍ରର ଧାରକୁ ମୋଡ଼ିବା, ଝୁମିବା, ଆଙ୍ଗୁଳି ଫୁଟାଇବା, ଶବ୍ଦ କରିବା, ଏସବୁ ଖରାପ ସ୍ୱଭାବର ଚିହ୍ନ। ଏସବୁ ସର୍ବଦା ତ୍ୟାଜ୍ୟ ଅଟେ ବା ଏହାକୁ ତ୍ୟାଗ କରନ୍ତୁ। ମୁଖରେ ଆଙ୍ଗୁଳି, ପେନସିଲ, ଛୁରୀ, ପିନ୍, ଛୁଞ୍ଚି, ଚାବି ବା ବସ୍ତ୍ରର ଧାର ଭର୍ତ୍ତି କରିବା, ନାକରେ ଆଙ୍ଗୁଳି ଭର୍ତ୍ତି କରିବା, ହାତରେ ବା ଦାନ୍ତରେ ତୃଣକୁ ଟାଣୁଥିବା, ଦାନ୍ତରେ ନଖ କାମୁଡ଼ିବା, ଭ୍ରୁଲତାର ବାଳ ଉପାଡ଼ିବା, ଏସବୁ ଖରାପ ଅଭ୍ୟାସ ଅଟେ। ଏସବୁକୁ ଯଥାଶୀଘ୍ର ଛାଡ଼ିଦେବା ଉଚିତ। ପିଇବା ପାଣି ଅଥବା କ୍ଷୀରରେ କଦାପି ଆଙ୍ଗୁଳି ବୁଡ଼ାଅ ନାହିଁ। ନିଜଠାରୁ ଶ୍ରେଷ୍ଠ ନୀଚ ବ୍ୟକ୍ତିଙ୍କ ଶଯ୍ୟା ବା ଆସନରେ ବସ ନାହିଁ। ତମଠାରୁ ଯିଏ ଛୋଟ ତାଙ୍କ ଆସନରେ ବସ ନାହିଁ, ତମଠାରୁ ଯିଏ ବଡ଼ ତାଙ୍କ ଆସନରେ ବି ବସ ନାହିଁ। ଦେବତା, ବେଦ, ବ୍ରାହ୍ମଣ, ସାଧୁ, ପ୍ରକୃତ ମହାତ୍ମା, ଗୁରୁ, ପବିତ୍ରତା, ଯଜ୍ଞକର୍ତ୍ତା, ତପସ୍ୟାଦିଙ୍କ ନିନ୍ଦା କର ନାହିଁ କି ତାଙ୍କର ନିନ୍ଦା ଶୁଣ ନାହିଁ। ଅଶୁଭ ବେଶ ଧାରଣ କର ନାହିଁ କି ମୁଖରେ ଅମଙ୍ଗଳ ବଚନ କହ ନାହିଁ। କୌଣସି କଥା ନ ବୁଝି ନ ବିଚାରି କହ ନାହିଁ। କୌଣସି ଜିନିଷର ପୂର୍ଣ୍ଣ ସତ୍ୟତା ଜଣାଥିଲେ ହିଁ ତାକୁ କର। ନିଜ କଥାର ମୂଲ୍ୟ ରଖ। ନିଜ କଥାକୁ କାର୍ଯ୍ୟରେ ପରିଣତ କର। କାହାକୁ କେଉଁ ସମୟରେ ମିଶିବା ବା କିଛି କାମ କରିବାର କଥା ଦେଇଥିଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ତାକୁ ପୂରା କର, ସେଥିରେ ବିଳମ୍ବ କର ନାହିଁ। ନିୟମିତ ରୂପେ ଭଗବାନଙ୍କୁ ପ୍ରାର୍ଥନା କର। ପ୍ରାର୍ଥନା ଦ୍ୱାରା ଯେତିକି ମନୋବଳ ପ୍ରାପ୍ତ ହୁଏ, ସେତିକି କୌଣସି ଅନ୍ୟ ଉପାୟରେ ମିଳେ ନାହିଁ। ସର୍ବଦା ସନ୍ତୁଷ୍ଟ ଏବଂ ପ୍ରସନ୍ନ ରୁହ। ଅନ୍ୟର ବସ୍ତୁକୁ ଦେଖି ଲୋଭ କର ନାହିଁ। ନେତ୍ରର ରକ୍ଷା ନିମନ୍ତେ ବହୁତ ତେଜ ପ୍ରକାଶରେ ପଢ଼ ନାହିଁ କି କ୍ଷୀଣ ଆଲୋକରେ ମଧ୍ୟ ପଢ଼ ନାହିଁ, ଉଭୟ କ୍ଷତିକାରକ। ପ୍ରକାଶ ସିଧାସଳଖ ପୁସ୍ତକ ଉପରେ ପଢ଼ୁଥିଲେ ମଧ୍ୟ ପଢ଼ିବା ଉଚିତ ନୁହେଁ। ଶୋଇକରି ବା ଝୁଙ୍କି କରି ବା ବସି ପୁସ୍ତକକୁ ନେତ୍ରରେ ବହୁ ନିକଟରେ ରଖି ପଢ଼ିବା ଉଚିତ ନୁହେଁ।
ଜଳ ନେତି କଲେ ଚଷମା ବ୍ୟବହାର କରିବାକୁ ପଡ଼େ ନା ଏବଂ ଚଷମା ବ୍ୟବହାର କରୁଥିଲେ ନେତ୍ର ଜ୍ୟୋତି ବଢ଼ି ଠିକ୍ ହୋଇଯିବା ଫଳରେ ଆଉ ବ୍ୟବହାର କରିବାକୁ ପଡ଼େ ନା। ଯେତିକି ସାଧା ଭୋଜନ, ସାଧା ରହଣି ଚଳଣିରେ ଚଳିବ, ସେତିକି ହିଁ ସୁସ୍ଥ ରହିବ। ଫ୍ୟାସନଯୁକ୍ତ ବସ୍ତୁ ଯେତିକି ଉପଯୋଗ କରିବ ବା ଜିହ୍ୱାର ସ୍ୱାଦରେ ଯେତିକି ଆକର୍ଷିତ ହେବ, ସ୍ୱାସ୍ଥ୍ୟ ସେତିକି ଦୁର୍ବଳ ହୋଇଯିବ। ଏଣୁ ହେ ବାଳକଗଣ, ଏହି ଯେଉଁ 49 ଗୋଟି ନିୟମ ବତେଇଲି, ଏହି 49 ଗୋଟି ନିୟମ ତମେ ପାଳନ କର, ଚେଷ୍ଟା କର। ଏହି ନିୟମ ସବୁ ପାଳନ କଲେ ତମେ ମାନେ ଜଣେ ଜଣେ ମହାପୁରୁଷ ହେଇପାରିବ। ତମେ ନିଜର ମଙ୍ଗଳ ସହିତ ନିଜ ପରିବାର, ନିଜ ଦେଶ ଓ ନିଜ ଜାତିର ମଧ୍ୟ ମଙ୍ଗଳ କରିପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।